ଆମର୍ ଦେଶର ପଦ୍ମ ପୁରସ୍କାର୍ ବହୁତ ବଡ଼ଟେ ସମ୍ମାନ ଏ, ଆର୍ ଇ ସମ୍ମାନ ଦେଶର ଭିନ୍ ଭିନ୍ କ୍ଷେତ୍ରନେ ନାଁ କରିଥିବା ଲୋକମାନଙ୍କୁ ମିଲିଥିସି। ସେନ୍ତା ଇ ବରଷ ଆମର୍ ଓଡିଶାର ୬ ଜଣକୁ ପଦ୍ମ ପୁରସ୍କାର୍ ଦିଆଯିବା ବୋଲିକରି ଘୋଷଣା କରିଛନ୍ ଭାରତ ସରକାର। ସେ ୬ ଜଣକର ଭିତରୁ ଆମର୍ ଓଡିଶାର ୨ ଜଣ ମହିଳାଙ୍କୁ ବି ପଦ୍ମଶ୍ରୀ ସମ୍ମାନ ଦିଆଯାଉଛେ। ଆସୁନ୍ ଜାନମା ସେ ମହିଳାମାନଙ୍କର ବାବଦେ ପହରାର ଆଜିର ଗୋଟେ ନୂଆ ଏପିସୋଡ ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ପହରା। ପଦ୍ମ ପୁରସ୍କାର୍, ଯାହାକି ଆମର୍ ଦେଶର ଗୋଟେ ମର୍ଯ୍ୟାଦାଜନକ ଆର୍ ବହୁତ ବଡ଼ ସମ୍ମାନ ବୋଲିକରି କୁହାଯାଇଥିସି। ଆର୍ ଇ ସମ୍ମାନ ଆମର୍ ଦେଶର ଭିନ୍ ଭିନ୍ କ୍ଷେତ୍ରନେ ଆଗେ ରହିଥିବାର ସବୁ ନାମୀ ଦାମୀ ଲୋକମାନଙ୍କୁ ଦିଆଯାଇଥିସି। ସେନ୍ତା ଇ ବରଷ ପଦ୍ମ ପୁରସ୍କାର୍ ଲାଗି ଆମର୍ ଦେଶର ଭିନ୍ ଭିନ୍ ଜାଗାନୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବଛା ଯାଇଥିବାର ବେଲକେ ଆମର୍ ରାଜ୍ୟର ବି ୬ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ବାଛିଛନ୍ ଆମର୍ କେନ୍ଦ୍ର ସରକାର। ସେମାନଙ୍କର ଭିତରୁ ପଦ୍ମଶ୍ରୀ ଲାଗି ଆମର୍ ରାଜ୍ୟର ୨ ଜଣ ମହିଳା ଭିଲ୍ ରହିଛନ୍। ସେମାନେ ହେଉଛନ୍ ବାଲେଶ୍ୱର ଜିଲ୍ଲାର ଶାନ୍ତି ଦେବୀ ଆର୍ କନ୍ଧମାଳ ଜିଲ୍ଲାର ପୂର୍ଣ୍ଣମାସୀ ଜାନି। ସମାଜସେବା ଦିଗେ ଶାନ୍ତି ଦେବୀଙ୍କୁ ପଦ୍ମଶ୍ରୀ ଦିଆଯାଉଥିବାର ବେଲକେ କଳା ସଂସ୍କୃତି ଦିଗେ ପୂର୍ଣ୍ଣମାସୀଙ୍କୁ ଇ ସମ୍ମାନ ଦିଆଯିବା। ବୟସ ଅଧିକା ହେଇଥିଲେ ବି ଇ ଦୁହି ମହିଳାଙ୍କର ଆତ୍ମବିଶ୍ୱାସ ଆର୍ ପରିଶ୍ରମ ଆମର ଓଡ଼ିଶା ଲାଗି ଗୋଟେ ନୂଆ ଉଦାହରଣ ସାଜି ପାରିଛେ। ବୁଢ଼ୀ ବୟସେ ହାତ ଗୋଡ଼ ଥରି ଯାଉଥିଲେ ବି ଇ ଦୁହି ଜଣ ନିଜର ଦୃଢ଼ ମନୋବଲକେ କମ୍ ହେବାର୍କେ ନାଇଁ ଦେଇ। ପୂର୍ଣ୍ଣମାସୀ ଜାନି ନିଜର କଲା ଲାଗି ଆଜି ଖାଲି ତାଙ୍କର ଅଞ୍ଚଳନେ ନାଇଁ, ସାରା ଦେଶନେ ନାଁ କରିଛନ୍। ତାଙ୍କର ଭଜନ ଗାଇବାର ନିଶା ଦେଶର କଲା ଦିଗେ ଗୋଟେ ଅଲଗା ପରିଚୟ କରିଛେ। ଭଜନ ଗାଇକରି ସମସ୍ତଙ୍କର ମନ ଘିନୁଛନ୍ ସେ। ତାଙ୍କର ଲେଖା ଆର୍ ଗାୟିକିନେ ସବୁ ସୁର ଆର୍ ଛନ୍ଦ ବାରି ହେଇଯାଉଛେ। ଇ ବୟସେ ଭିଲ୍ ନିଜର କଲାକେ ବଞ୍ଚେଇ କରି ରଖିଛନ୍ ପୂର୍ଣ୍ଣମାସୀ।
କଳା ଧଳା ଘୋଡ଼ା ତୋର ସଜ କର ହରି।
ସେନ୍ତା ସମାଜସେବା ମନୋଭାବ ନେଇକରି ରାୟଗଡ଼ାର ଶାନ୍ତି ଦେବୀ ଅନାଥ ଛୁଆମାନଙ୍କର ଲାଗି ମା ସାଜିଛନ୍। ତାହାଙ୍କର ଦେଖରେଖ କରବାର୍ ସାଙ୍ଗେ ସେ ଅନାଥ ଛୁଆମାନଙ୍କୁ ପାଠ ଭିଲ୍ ପଢ଼ଉଛନ୍। ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଞ୍ଚଳରେ ଥିବାର ଅନାଥ ଛୁଆମାନଙ୍କର ଲାଗି କାମ କରି ଚାଲିଛନ୍ ସେ। ସେବା ସମାଜ ନାଥି ରାୟଗଡ଼ା ଜିଲ୍ଲାର ଚାରିଟା ଜାଗାନେ ଆଶ୍ରମ କରିକିନା ସମାଜସେବା କରୁଛନ୍ ସେ। ନିଜର ଜୁଆନ ବୟସେ ଶାନ୍ତି ଦେବୀ ବିନୋବା ଭାବେଙ୍କର ସାଙ୍ଗେ ଭୂଦାନ ଆନ୍ଦୋଳନରେ ସାମିଲ ଭିଲ୍ ହେଇଥିଲେ। ସେଦିନୁ ସେ ସମାଜସେବା ଲାଗି ନିଜର ଜୀବନ ଲଗେଇ ଦେଇଛନ୍। ସବୁବେଳେ ଶାନ୍ତି ଦେବୀ ମହିଳା ଆର୍ ଶିଶୁମାନଙ୍କର ଲାଗି ସେବା କରି ଆସିଛନ୍। ସେଥିର୍ଲାଗି 1981 ମସିହାନେ ସେ ରାଷ୍ଟ୍ରପତି ପୁରସ୍କାର ବି ପାଇଥିଲେ। ତାର ସାଙ୍ଗେ ଯମୁନା ଲାଲ ବଜାଜ ପୁରସ୍କାର, ଟାଇମ୍ ଅଫ୍ ଇଣ୍ଡିଆ ଆର୍ ନୀଳିମା ରାଣୀ ସ୍ମୃତି ସମ୍ମାନରେ ସମ୍ମାନିତ ହେଇଛନ୍ ସେ। ତାଙ୍କର ଏଇ ସମାଜସେବା କାମ ଲାଗି ଆଜ୍ ସେ ଆମର ଓଡ଼ିଶାର ନାଁ ସାରା ଦେଶନେ ରଖିପାରିଛନ୍। ତାଙ୍କର ସାଙ୍ଗେ ଆମର ରାଜ୍ୟର ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ ପଦ୍ମବିଭୂଷଣ ମିଳୁଛେ। ଆର୍ ତାର ସାଙ୍ଗେ ସାହିତ୍ୟ ଆର୍ ଶିକ୍ଷା ଲାଗି ରଜତ କୁମାର କର ଆର୍ ନନ୍ଦ ପୃଷ୍ଟି ଆର୍ ଭେଷଜରେ ଡାକ୍ତର କୃଷ୍ଣମୋହନ ପାଠୀଙ୍କୁ ପଦ୍ମଶ୍ରୀ ଲାଗି ବଛାଯାଇଛେ। ନାରୀ ଇହାଦେ ସବୁ କ୍ଷେତ୍ରରେ ଆଗେ ରହିଥିବାର ବେଲକେ ନିଜର ପ୍ରତିଭା ଆର୍ ସମାଜସେବା ମନୋବୃତ୍ତି ଲାଗି ଭାରତର ସବୁନୁ ବଡ଼ ସମ୍ମାନ ପାଇବାର ଥି କେବେ ବି ପଛେ ନାଇଁ ରହି। ଆଗରୁ ବି ପଦ୍ମଶ୍ରୀ ସମ୍ମାନ ଆମର୍ ଦେଶର ଆର୍ ଆମର୍ ରାଜ୍ୟର ନାରୀମାନଙ୍କୁ ଦିଆଯାଇଥିବାର ବେଲକେ ଆମର୍ ଓଡ଼ିଶାର କଲା ଆର୍ ସମାଜସେବା ଦିଗେ ପୂର୍ଣ୍ଣମାସୀ ଜାନି ଆର୍ ଶାନ୍ତି ଦେବୀଙ୍କୁ ଇ ସମ୍ମାନ ଦିଆଯାଉଛେ। ଏତ୍କି ବୟସ ହେଇକରି ବି ନିଜର କାମ ଲାଗି ସେମାନେ ଆମର୍ ନାରୀ ଜାତି ଆର୍ ଆଇବାର ପିଢ଼ିର ଟୁକେଲମାନଙ୍କ ଲାଗି ଗୋଟେ ବଡ଼ ଉଦାହରଣ ହେଇପାରିଛନ୍।